ପାନ ମସଲା ଉପରେ ଲାଗିବନି ବ୍ୟାନ୍। ନିଜ ନିଷ୍ପତ୍ତି ବଦଳାଇଲେ ରାଜ୍ୟ ସରକାର। ଗୁଟଖା ତାଲିକାରେ ଆସୁନି ପାନ ମସଲା। ପାନ ମସଲାରେ ରହୁନି ଟବାକୋ କି ନିକୋଟିନ୍। ସ୍ୱାସ୍ଥ୍ୟ ବିଭାଗର ନୂଆ ଅପଡେଟ୍ରେ ଆସିଲା ଏମିତି ଖବର। ଗୁଟଖା, ପାନ ମସଲାରେ ବ୍ୟାନ୍ ଆଦେଶ ହୋଇଥିଲା, କିନ୍ତୁ ଆଜି ପାନ ମସଲାରୁ ବ୍ୟାନ୍ ହଟାଇଛନ୍ତି ସରକାର। ଏଣିକି ଖୁଲ୍ଲମ ଖୁଲ୍ଲା ଦୋକାନ ବଜାରରେ ବିକ୍ରି ହୋଇପାରିବ ପାନ ମସଲା, ଖୁସିରେ ଖାଇପାରିବେ ଗ୍ରାହକ। ସ୍ୱାସ୍ଥ୍ୟ ବିଭାଗ କହୁଛନ୍ତି ଯେ ପାନ ମସଲାରେ ନା ଟବାକୋ ଜାତୀୟ ପଦାର୍ଥ ଅଛି, ନା ଅଛି ନିକୋଟିନ୍। ତେଣୁ ପାନ ମସଲା ଉପରେ ଚଢ଼ାଉ ହେବନି କି ବ୍ୟାନ୍ ମଧ୍ୟ ଲାଗିବ ନାହିଁ। ପାନ ମସଲା ବିକ୍ରି ଏବଂ ପ୍ରସ୍ତୁତି ନେଇ ସ୍ପଷ୍ଟୀକରଣ ରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ବିଡ଼ି, ସିଗାରେଟ୍, ଗୁଟଖା ଏବଂ ତମାଖୁ ଭଳି ଉତ୍ପାଦର ପ୍ୟାକେଜିଂ, ସଂରକ୍ଷଣ ଏବଂ ଉତ୍ପାଦନ ଉପରେ ସରକାର ପ୍ରତିବନ୍ଧକ ଲଗାଇଥିଲେ। କିନ୍ତୁ ବର୍ତ୍ତମାନ ପାନ ମସଲାରୁ ନିଷିଦ୍ଧାଦେଶ ହଟାଇଛନ୍ତି। ତେବେ ଅନ୍ୟାନ୍ୟ ଟବାକୋ ତଥା ଗୁଟଖା ଉପରେ ନୂଆ ନିୟମ ଅନୁସାରେ ବ୍ୟାନ୍ ଲାଗୁ ରହିବ। ସରକାରଙ୍କ ଦ୍ୱାରା ନିକଟରେ ଜାରି ହୋଇଥିବା ପ୍ରତିବନ୍ଧକ କେବଳ ତମାଖୁ ବା ନିକୋଟିନ୍ ମିଶ୍ରିତ ପାନ ମସଲା ପାଇଁ ଲାଗୁ ହେବ। ସ୍ୱାସ୍ଥ୍ୟ ବିଭାଗ ସଚିବ ଏମ୍ ଅଶ୍ୱଥୀ ଏନେଇ ଅର୍ଥ ବିଭାଗକୁ ଚିଠି ଲେଖି ଜଣାଇଛନ୍ତି। ତମାଖୁ, ଜର୍ଦ୍ଦା, ଖଇନି ଏବଂ ପାନ ମସଲା ଭଳି ପଦାର୍ଥ ଶରୀର ଉପରେ ବିଶେଷ ପ୍ରଭାବ ପକାଇଥାଏ। ବିଭିନ୍ନ ପ୍ରକାରର ରୋଗର ମୁଖ୍ୟ କାରଣ ପାଲଟିଛି ତମାଖୁ ଏବଂ ଅନ୍ୟ ନିକୋଟିନ୍ ଜାତୀୟ ପଦାର୍ଥ। ବିଶେଷ କରି ମୁଖ କ୍ୟାନ୍ସର ସହ ଷ୍ଟୋମାକ୍, ପାନକ୍ରିଆଜ, ଥ୍ରୋଟ୍ ଏବଂ ରେନାଲ କ୍ୟାନ୍ସର ହେବାର ସମ୍ଭାବନା ବୃଦ୍ଧି ପାଏ। ତେଣୁ ସରକାରଙ୍କ ତମାଖୁ ଆଇନ ବ୍ୟାନ୍ ଆଦେଶକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ଏହି ନିର୍ଦ୍ଦେଶରେ ପୋଲିସ ଏବଂ ପ୍ରଶାସନ ଗୁଟଖା ଓ ତମାଖୁ ଉପରେ ରେଡ୍ ଜାରି କରିଛନ୍ତି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।